ଏଥର ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 2.5 ଘଣ୍ଟା ବଦଳରେ 2 ଘଣ୍ଟା ରହିବ ପରୀକ୍ଷାର ଅବଧି। ଅନ୍ୟ ସ୍କୁଲ ଶିକ୍ଷକ ରହିବେ ପରୀକ୍ଷା ନିରୀକ୍ଷକ। ଚଳିତ ବର୍ଷ ମେ 3 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ସମସ୍ତ ପରୀକ୍ଷାର୍ଥୀମାନେ ନିଜେ ପଢୁଥିବା ସ୍କୁଲରେ ହିଁ ପରୀକ୍ଷା ଦେବେ। ମାତ୍ର ସେହି ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ଭାବେ କାର୍ଯ୍ୟ କରିପାରିବେ ନାହିଁ। ଅନ୍ୟ ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ଭାବେ ନିୟୋଜିତ ହେବେ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ଓଡ଼ିଶା ପକ୍ଷରୁ ସୂଚନା ଦିଆଯାଇଛି। ସିସି କ୍ୟାମେରା ସହ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯିବ। କରୋନା ମହାମାରୀ ପାଇଁ ଚଳିତ ବର୍ଷ 100 ନମ୍ବର ବଦଳରେ ମୋଟ 80 ନମ୍ବରର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 50 ମାର୍କର ଅବଜେକ୍ଟିଭ ଓ 30 ମାର୍କର ସବଜେକ୍ଟିଭ ପ୍ରଶ୍ନପତ୍ର ରହିବ। ସକାଳ 8ଟାରୁ 10ଟା ଯାଏ ଏହି ପରୀକ୍ଷା ହେବ। 2.5 ଘଣ୍ଟା ବଦଳରେ 2 ଘଣ୍ଟାରେ ପରୀକ୍ଷା କରାଯିବ। କରୋନା ଯୋଗୁଁ ରହିବା ଓ ଯାତାୟାତରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସାମ୍ନା କରିବାର ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କୋଭିଡ କଟକଣା ମଧ୍ୟରେ ଦୀର୍ଘ 9 ମାସ ପରେ ରାଜ୍ୟରେ ଜାନୁଆରୀ 8 ତାରିଖରୁ ଦଶମ ଶ୍ରେଣୀ ସ୍କୁଲ ଖୋଲିଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ କିଛି ଦିନ ତଳେ ଫର୍ମ ପୂରଣ ପାଇଁ ଫିକୁ ସରକାର ମଧ୍ୟ ଛାଡ଼ କରିଥିଲେ। ଚଳିତ ବର୍ଷ 6,20,508 ଜଣ ଛାତ୍ରଛାତ୍ରୀ ମୋଟ ପରୀକ୍ଷା ଦେବାକୁ ଯାଉଥିବା ବେଳେ ସମସ୍ତଙ୍କୁ ପରୀକ୍ଷା ଦର୍ପଣ ନାମକ ଏକ ଟେଷ୍ଟ ପେପର ମାଗଣାରେ ଦିଆଯିବାର ଯୋଜନା ରହିଛି। 700 ପୃଷ୍ଠାର ଏହି ବହି ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଯୋଗାଇ ଦେବାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। 70% ସିଲାବସକୁ ନେଇ ଏହି ଟେଷ୍ଟ ପେପର ପ୍ରସ୍ତୁତ ହୋଇଛି, ଯାହା ଖୁବ୍ ଶୀଘ୍ର ପିଲାଙ୍କୁ ଦିଆଯିବ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।